ଏବେ ଚର୍ଚ୍ଚାର କାରଣ ପାଲଟିଛି। ଚଳିତ ନିର୍ବାଚନ ବେଳେ ସୁଜାତା କାର୍ତ୍ତିକେୟନ ବିଜେଡିର ଏଜେଣ୍ଟ ଭଳି କାର୍ଯ୍ୟ କରୁଥିବା ନେଇ
ଏନ୍ତା ମୁଁ କହୁଛି ଗାଧେଇକିନା ତୋର ଆସ, ମୁଁ ଗରମ ହେଲାଣି, ଦୁଃଖିତ ହେଲାଣି, ଗାଧେଇକିନା ପଳେଇବା ତାହେଲେ। ମୁଁ ତାର ଫେର ଦେଖୁଛି, ତାର ପଳେଇବା ନା
ନିର୍ବାଚନ ବେଳେ
ଆଉ ପଳେଇବା ତାହେଲେ, ଗାଧେଇବା ଦେ, ଗାଧେଇବା। ତୁ କହିଛୁ ନା କହିଛୁ ନା?
ମୁଁ କେତେବେଳେ କହିଲି? ମୁଁ କହିଛି ନା।
ଗୋଟେ ବଡ କରିବା ଗୋଟେ, ଏଇଟା ଗୋଟେ 10
ଷଡ଼ଯନ୍ତ୍ର ନା ଏଟା ଫସା ନାହିଁ, ଷଡ଼ଯନ୍ତ୍ର ସନିଆ କରୁଛି।
ହଁ, ଆରେ ଗରମ ଦୁଃଖିତ ହେଲା, ମୁଁ ତ ଗାଧେଇକିନା ପଳେଇବା ନହେଲେ।
ପାଣିରେ ପଶିଲା ଆର ପଟ ପଳେଇ
And now consciously I decide to withdraw myself from active politics. I'm sorry if I have hurt anyone in this journey.
ଶୁଣ।
3 ଘଣ୍ଟା ହେଲାଣି, ଗାଧେଇକି ଗାଧେଇକି ଟୋଟାଲ ଆସିନାହାନ୍ତି, କେଠି ଜାଣିଛୁ ମୁଁ ଟେନସନ୍ ହେଲି, ଝାଳ ମାରିକି ମୁଁ ପୋଖରୀରେ ଗାଧେଇକିନା ପଳେଇବି, କିଏ କହିନି ପଳେଇବି ନା କଣ?
ସିଏ ତାର କହୁଛି ତାହେଲେ ଯାଅ, ପଳେଇବ ଯାଅ, ଆମେ ଗାଧୋଇ ସାରୁ କହିଲାନି ନା
ମୋର ପୋଖରୀରେ ପଶି ମୋର ସେଠି ଗାଧେଇବି, ମୋର ପୋଖରୀରେ ଗାଧେଇକିନା ପଳେଇ ଆସିବି ମୋର ନା।
ଓଡ଼ିଶାରେ ବିଜେଡିର ଶୋଚନୀୟ ପରାଜୟ ପରେ ପାଣ୍ଡିଆନ ଦମ୍ପତିଙ୍କ ଏପରି ନିଷ୍ପତ୍ତି ଏବେ ଚର୍ଚ୍ଚାର କାରଣ ପାଲଟିଛି। ଚଳିତ ନିର୍ବାଚନ ବେଳେ ସୁଜାତା କାର୍ତ୍ତିକେୟନ ବିଜେଡିର ଏଜେଣ୍ଟ ଭଳି କାର୍ଯ୍ୟ।